ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 13 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ବିଜେପିର ଗସ୍ତ କରିବେ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବିଜେପିର ବ୍ଲକ ଗଣ୍ଡପାଲି ନିକଟସ୍ଥ ମିନି ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। 3,63,000 ବିଏସ୍କେୱାଇ କାର୍ଡ଼ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ଆଜି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ କୋଣାର୍କ ଉତ୍ସବ ଏବଂ ଚନ୍ଦ୍ରଭାଗା ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଅନୁଷ୍ଠିତ ହେବ। ପର୍ଯ୍ୟଟନ ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଓଟିଡିଏସ୍ ମିଳିତ ଅନୁକୂଳରେ ଏହି ଉତ୍ସବ ଆୟୋଜିତ ହେବ ବୋଲି ଗୁରୁବାର ପର୍ଯ୍ୟଟନ ସଚିବ ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଏଡ଼୍ ଓ ବିଏଚ୍ଇଡି ପାଠ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟ ନାମଲେଖା 15ରୁ 16 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। 17ରୁ ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମଲେଖା ସମୟରେ ଛାତ୍ରଛାତ୍ରୀ ଇଣ୍ଟିମେସନ୍ ଲେଟର ସହିତ ଅନ୍ୟ ସମସ୍ତ ଡକ୍ୟୁମେଣ୍ଟ ଦାଖଲ କରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ବ୍ରାଉନ୍ ସୁଗାର ପରେ ମଦ୍ୟକ କାରବାର କାୟା ବିସ୍ତାର କରିବାରେ ଲାଗିଛି। ଏଥିରେ ଏକ ର୍ୟାକେଟ୍ କାର୍ଯ୍ୟ କରୁଛି। ନାମୀଦାମୀ ବିଦେଶୀ କମ୍ପାନୀ ନାଁରେ ନକଲି ମଦ ବଜାରରେ ବିକ୍ରି ହେଉଛି। ଏହାର ଚେର ଗଞ୍ଜାମରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଲମ୍ବିଛି। ଦୀର୍ଘ ଦିନ ଧରି ଏହି କାରବାର ଚାଲିଛି। ଏଠାରେ ଗ୍ରାମାଞ୍ଚଳକୁ ଚାଲାଣ ହେଉଛି ବୋଲି ସୂଚନା ଆସିଛି। ତେବେ ଖୋର୍ଦ୍ଧା ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରେ ନକଲି ମଦ କାରବାର ହେଉଥିବା ନେଇ ବର୍ତ୍ତମାନ ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ମହିଳାଙ୍କ ବଡ଼ ବିଜୟ। ସେନାରେ ସ୍ଥାୟୀ କମିଶନ ଦାବିରେ ସୁପ୍ରିମକୋର୍ଟ ଯାଇଥିବା 11 ମହିଳାଙ୍କୁ ଖୁବ୍ ଶୀଘ୍ର ସ୍ଥାୟୀ କମିଶନ ଭାବେ ମାନ୍ୟତା ମିଳିବ। ଏହି 11 ମହିଳାଙ୍କୁ ନଭେମ୍ବର 26 ସୁଦ୍ଧା ଓ ବାକି ଯୋଗ୍ୟ ଅଧିକାରୀ 3 ସପ୍ତାହ ମଧ୍ୟରେ ସ୍ଥାୟୀ କମିଶନ ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରେଳବାଇରେ ଚାକିରି କରିବା ପାଇଁ ଚାହୁଁଥିବା ପିଲାମାନଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇ ପକ୍ଷରୁ ଉତ୍ତର ମଧ୍ୟ ରେଳବାଇରେ 1664 ପଦବୀ ପାଇଁ ଭର୍ତ୍ତି କରାଯିବ ବୋଲି ଜଣାପଡ଼ିଛି। ଏହା ସହିତ ସର୍ବାଧିକ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ରହିଛି। ତେବେ 50% ଅଧିକ ଉପରକୁ ଥିବା ନମ୍ବର ଥିବା ପିଲାମାନେ ଆପ୍ଲାଏ କରିବେ। ସେହିପରି +2ରେ ମଧ୍ୟ 50%। ତେବେ ଆପ୍ଲାଏ କରିବା ପାଇଁ ଚାହୁଁଥିବା ପିଲାମାନେ ଡିସେମ୍ବର 1 ତାରିଖ ଭିତରେ ଆପ୍ଲାଏ କରିପାରିବେ, ଯାହାକି 50% ମାର୍କ ଆପଣଙ୍କର ରହିଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ବୋର୍ଡ଼ ସାର୍ଟିଫିକେଟରେ ତ୍ରୁଟି ଥିଲେ ସଂଶୋଧନ କରିବା ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବୋର୍ଡ଼ ୱେବସାଇଟ୍ ସଂଶୋଧନ ଫର୍ମ ପୂରଣ କରିବେ ପ୍ରଧାନ ଶିକ୍ଷକ। ଫର୍ମ ପୂରଣ ପରେ ଆବଶ୍ୟକ ଦସ୍ତାବିଜ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଆଞ୍ଚଳିକ କାର୍ଯ୍ୟାଳୟର ଉପ ସମ୍ପାଦକଙ୍କ ପାଖରେ ଦାଖଲ କରିବାକୁ ପଡ଼ିବ। ଡିସେମ୍ବର 10 ତାରିଖ ଯାଏଁ ତ୍ରୁଟି ସଂଶୋଧନ ପାଇଁ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ଅଶୋଧିତ ତୈଳ ଦରରେ ହ୍ରାସ ଦେଖା ଦେଇଛି। ଆମେରିକୀୟ କ୍ରୁଡ୍ ଇନଭେଷ୍ଟମେଣ୍ଟ ବୃଦ୍ଧି ଯୋଗୁଁ ଗୁରୁବାର ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ମୂଲ୍ୟ ହ୍ରାସ ହୋଇଛି। ତେଣୁ ଦେଶରେ ପେଟ୍ରୋଲିୟମ ଉତ୍ପାଦନ ଦର ହ୍ରାସ ପାଇପାରେ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, Indian Railway Catering and Tourism Corporation IRCTC ଆସନ୍ତା ଡିସେମ୍ବର 1ରୁ ମଦୁରାଇରୁ ଭାରତ ଦର୍ଶନ ସ୍ପେଶାଲ ପର୍ଯ୍ୟଟକ ଟ୍ରେନ୍ ଶିରିଡ଼ି ଯାତ୍ରାର ସଞ୍ଚାଳନା କରିବ। ତେବେ 7 ଦିନିଆ ଯାତ୍ରା ପାଇଁ ପ୍ୟାକେଜ ମୂଲ୍ୟ ପ୍ରତି ବ୍ୟକ୍ତି ପିଛା 7060 ଟଙ୍କା ରହିଛି। 1 ତାରିଖରୁ ଚାଲିବ ଟ୍ରେନ୍। ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର 5G mobile ସେବା ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ 2022 ଏପ୍ରିଲ ମେ ମାସରେ 5G spectrum ପାଇଁ ନିଲାମ ପ୍ରକ୍ରିୟା କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 339 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,33,991 ଜଣ ସୁସ୍ଥ ହୋଇଛନ୍ତି।
ପରବର୍ତ୍ତୀ ଖବର, ସାବଧାନ, ବସ୍ ଭିତରେ ଲାଉଡ ସ୍ପିକରରେ ଗୀତ ଶୁଣିଲେ ସିଧା ବସ୍ରୁ ଓହ୍ଲାଇ ଦେବେ ଗାଡ଼ି ପରିଚାଳକ। ଏପରି କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କର୍ଣ୍ଣାଟକ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ କର୍ଣ୍ଣାଟକ ରାଜ୍ୟ ସଡ଼କ ପରିବହନ ନିଗମ ଦ୍ୱାରା ପରିଚାଳିତ ବସ୍ ଭିତରେ କୌଣସି ଯାତ୍ରୀ ଲାଉଡ ସ୍ପିକରରେ ଗୀତ ଶୁଣିପାରିବେ ନାହିଁ। ଏହାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଗୁରୁବାର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଘୂର୍ଣ୍ଣୀଭୂତ ହୋଇ ବର୍ତ୍ତମାନ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ବାଦ ଉତ୍ତର ଆଭ୍ୟନ୍ତରୀଣ ତାମିଲନାଡ଼ୁରେ ସୃଷ୍ଟି ହୋଇଥିବା ଟ୍ରଫ୍ ଲାଇନ୍ ଆନ୍ଧ୍ର ଦେଇ ଓଡ଼ିଶା ଉପକୂଳକୁ ବ୍ୟାପିଛି। ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି ସକାଳ 8:30 ଭିତରେ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ରାୟଗଡ଼ା ଜିଲ୍ଲା କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ସେହିପରି ରବିବାର ସକାଳ 8:30 ଯାଏଁ କନ୍ଧମାଳ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏଥିପାଇଁ ଏସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହିପରି ଏବେ ରହିବ ପାଗ ଯାହାକି 14 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇଟି ପଦକ୍ଷେପ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଟେଲର ଡାଇରେକ୍ଟ ସ୍କିମ୍ ଏବଂ ସମ୍ମିଳିତ ଲୋକପାଳ ଯୋଜନା ଆରମ୍ଭ କରିଛନ୍ତି। ଏହି ସମୟରେ ମୋଦି ମଧ୍ୟ କରୋନା ଭାଇରସ ମହାମାରୀ ସମୟରେ ଆରବିଆଇ ଦ୍ୱାରା କରାଯାଇଥିବା କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହି ଯୋଜନା ଗୁଡ଼ିକ ଆରମ୍ଭ କରିଛନ୍ତି, ଯାହା ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାରେ 82% ଲୋକ ପ୍ରଥମ ପର୍ଯ୍ୟାୟ ଓ 54% ଲୋକ ଦ୍ୱିତୀୟ ପର୍ଯ୍ୟାୟ ଟିକା ନେଇଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ କିଛି ବ୍ୟକ୍ତି କୋଭିଡ଼ ଟିକା ନେବାକୁ ନାରାଜ ହେଉଛନ୍ତି, ଯାହାଫଳରେ ଜିଲ୍ଲାରେ ଟିକାଦାନ ପ୍ରକ୍ରିୟା ଯେଉଁଭଳି ଅଗ୍ରଗତି ହେବା କଥା ତାହା ହୋଇପାରୁନାହିଁ। ପ୍ରତି ଗ୍ରାମରେ କ୍ୟାମ୍ପ କରାଯାଉଛି। ତେଣୁ ସମଗ୍ର ଜିଲ୍ଲାବାସୀ ସମ୍ପୂର୍ଣ୍ଣ ସହଯୋଗ କରି 100% ଦୁଇ ପର୍ଯ୍ୟାୟ ଟିକା ନେବାକୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପରବର୍ତ୍ତୀ ଖବର, ବିଗୁଡ଼ୁଛି ଦିଲ୍ଲୀର ସ୍ଥିତି। ଶୀତ ନ ଆସିବା ପରେ ଏବେ ଦିଲ୍ଲୀର ବାୟୁମାନ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଦିଲ୍ଲୀର ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକକୁ ସେମାନଙ୍କ ଯାନବାହନ ବ୍ୟବହାରକୁ ଅତି କମରେ 30% ହ୍ରାସ କରିବାକୁ ପରାମର୍ଶ ଦେଇଛନ୍ତି। ଗାଡ଼ିର ବ୍ୟବହାର କମ୍ କରିବା ପାଇଁ କର୍ମଚାରୀଙ୍କୁ ଘରେ କାମ କରିବା ପାଇଁ ପରାମର୍ଶ ଦେଇଛି ସିପି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ଶାସନ କରୁଥିବା ତାଲିବାନ ଭାରତକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେଶ ଆଖ୍ୟା ଦେଇଛି। ତାଲିବାନ ଭାରତ ସହିତ ଭଲ କୂଟନୈତିକ ସମ୍ପର୍କ ଚାହୁଁଛି। ଆଫଗାନିସ୍ତାନ ସମ୍ବନ୍ଧରେ ଭାରତରେ ଆୟୋଜିତ ହୋଇଥିବା ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ସ୍ତରୀୟ ବୈଠକକୁ ନେଇ ତାଲିବାନ ସନ୍ତୋଷ ବ୍ୟକ୍ତ କରିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ମଧ୍ୟ 10 ଟଙ୍କିଆ କଏନ୍ ଗ୍ରହଣ କରୁନାହାନ୍ତି। ଏବେ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ଏମିତି ସ୍ଥିତି ଉପୁଜିଛି। 10 ଟଙ୍କିଆ କଏନ୍ ଉପରେ ଲାଗିଛି ଅଘୋଷିତ ପ୍ରତିବନ୍ଧକ। ରିଜର୍ଭ ବ୍ୟାଙ୍କର ସେମିତି କିଛି କଟକଣା ନଥିବା ବେଳେ ଏଭଳି ପ୍ରତିବନ୍ଧକ କାହିଁକି, ଲୋକେ କାହିଁକି 10 ଟଙ୍କିଆ କଏନ୍ ନେଉନାହାନ୍ତି, ତାର ବାସ୍ତବ ଚିତ୍ର ପରଖିଥିବା ଏବେ ନ୍ୟୁଜ୍ ସୂଚନା ଆସିଛି। ପରବର୍ତ୍ତୀ ଖବର, ବରିଷ୍ଠ ଆଇପିଏସ୍ ସତ୍ୟନାରାୟଣ ପ୍ରଧାନ ଯାହାକି ଏନ୍ସିବିରେ ପୂର୍ଣ୍ଣକାଳୀନ ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଛନ୍ତି। 2024 ଅଗଷ୍ଟ 31 ଯାଏଁ ଡେପୁଟେସନରେ ସେ ଏହି ପଦବୀରେ ରହିବେ ବୋଲି ସୂଚନା ଦିଆଯାଇଛି। ତେବେ ମୁମ୍ବାଇ କ୍ରୁଜ୍ ପାର୍ଟିରେ ଶାହରୁଖ ଖାନଙ୍କ ପୁଅ ଆୟନ ଖାନଙ୍କୁ ନେଇ ଏନ୍ସିବିରେ ଚାଲିଥିବା କେସ୍ର ଦାୟିତ୍ୱ ନେବେ ଏସ୍.ଏନ୍. ପ୍ରଧାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ନିଜ କର୍ମଚାରୀ ଓ ତାଙ୍କ ଉପରେ ନିର୍ଭରଶୀଳଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛି। ଇପିଏଫ୍ଓ କର୍ମଚାରୀଙ୍କ ଆକସ୍ମିକ ମୃତ୍ୟୁ ପରେ ସେମାନଙ୍କ ନୋମିନିଙ୍କୁ ଦୁଇ ଗୁଣ ରାଶି ଦିଆଯିବ। ସେଣ୍ଟ୍ରାଲ ବୋର୍ଡ଼ ତରଫରୁ କର୍ମଚାରୀଙ୍କ ଆକସ୍ମିକ ମୃତ୍ୟୁ ପରେ ସେମାନଙ୍କ ପରିବାରକୁ ଏକ୍ସ ଗ୍ରେସିଆ ଡେଥ୍ ରିଲିଫ୍ ଫଣ୍ଡ ଦିଆଯାଇଥାଏ। ଏହାକୁ ନେଇ ଇପିଏଫ୍ଓ ବଡ଼ ନିଷ୍ପତ୍ତି ନେଇଛି। ଏବେ ଦୁଇ ଗୁଣ ରାଶି ଦିଆଯିବ ନୋମିନିଙ୍କୁ। ପରବର୍ତ୍ତୀ ଖବର, ଏବେ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏସ୍ବିଆଇ ଆପଣଙ୍କୁ ମାଗଣା ଦେବାକୁ ଯାଉଛି। ତେବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଇନ୍ସୁରାନ୍ସ କଭର ମିଳିବା ପାଇଁ ଯାଉଛି, ଯଦି ଆପଣଙ୍କର ଏସ୍ବିଆଇରେ ଖାତା ଅଛି।
ତେବେ ରୁପେ ଡେବିଟ୍ କାର୍ଡ଼ର ବ୍ୟବହାର କରୁଥିବା ସମସ୍ତ ଜନଧନ ଖାତାଧାରୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଆକ୍ସିଡେଣ୍ଟ କଭର ଦେଉଛି SBI। ତେବେ ଗ୍ରାହକଙ୍କୁ ତାଙ୍କ ଜନଧନ ଖାତା ଖୋଲିବାର ଅବଧି ହିସାବରେ ଇନ୍ସୁରାନ୍ସ ରାଶି ନିର୍ଦ୍ଧାରିତ କରିବ SBI। ତେବେ ଯେଉଁ ଗ୍ରାହକଙ୍କ ଖାତା ଜନଧନ ଖାତା ଯୋଜନା 28 ଅଗଷ୍ଟ 2018 ଭିତରେ ଖୋଲିଥିବେ ଏବଂ ସେମାନଙ୍କୁ ଜାରି କରାଯାଇଥିବା ରୁପେ PMG code କାର୍ଡ଼ରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମିଳିବ। ସେହିପରି 28 ଅଗଷ୍ଟ 2018 ପରେ ଜାରି କରାଯାଇଥିବା ରୁପେ କାର୍ଡ଼ରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟ କଭର ବେନିଫିଟ୍ ମିଳିବ। ତେବେ ଏହିସବୁ ଲୋକମାନଙ୍କୁ ବେନିଫିଟ୍ ମିଳିବା ପାଇଁ ଯାଉଛି, ଯଦି ଆପଣଙ୍କର SBI ଖାତାରେ ଏହିସବୁ ଡେଟ୍ରେ ଖୋଲା ହେଇଥିବ ଖାତା। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବା ପାଇଁ ଯାଉଛି 2000 ଟଙ୍କା। ପୂର୍ବରୁ 2000 ଟଙ୍କା ମିଳିସାରିଥିବା ବେଳେ ପୁଣି ଆଉ 2000 ଟଙ୍କା ପୁଣି ଏଇ ମାସରେ ମିଳିବା ପାଇଁ ଯାଉଛି। ତେବେ ପୂର୍ବରୁ ରାସନ କାର୍ଡ଼ରେ 4000 ଟଙ୍କା ଦେବା ଲାଗି ତାମିଲନାଡ଼ୁ ସରକାର ଘୋଷଣା କରିଥିଲେ, ଯାହାକି ଏମ୍.କେ. ଷ୍ଟାଲିନ୍ ମୁଖ୍ୟମନ୍ତ୍ରୀ ହେବା ପରେ ରାସନ କାର୍ଡ଼ରେ 4000 ଟଙ୍କା ଦେବା ଲାଗି ଘୋଷଣା କରିଥିଲେ। ଏବେ ଦୁଇଟି କିସ୍ତି, ପ୍ରଥମ କିସ୍ତି ଦେଇସାରିଥିବା ବେଳେ ଏବେ ଦ୍ୱିତୀୟ କିସ୍ତି ଦେବା ପାଇଁ ଯାଉଛନ୍ତି। ନଭେମ୍ବର ମାସରେ ପୁଣି ମିଳିବା ପାଇଁ ଯାଉଛି ଦ୍ୱିତୀୟ କିସ୍ତି ଟଙ୍କା ରାସନ କାର୍ଡ଼ରେ 2000 ଟଙ୍କା। ତେବେ ଏହିପରି ନିୟମ ଏବେ ତାମିଲନାଡ଼ୁରେ ଲାଗୁ ହୋଇଛି। ତେବେ ଏହିପରି ନିୟମ ଆମ ଓଡ଼ିଶାରେ ମଧ୍ୟ ରାସନ କାର୍ଡ଼ରେ ଗରିବ ଲୋକଙ୍କୁ ମିଳିବା ଉଚିତ କି ନାହିଁ, ଆପଣଙ୍କ ମତାମତ ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହାରି ଭିତରେ ବହୁତ ସାରା ଚାଷୀଙ୍କୁ ଟଙ୍କା ମଧ୍ୟ ମିଳିସାରିଛି। ରିସେଣ୍ଟଲି ଏବେ ପୁରୀ ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ତେବେ ସୂଚନା ଆସୁଛି, ଏବେ ପୁଣି ସମସ୍ତ ଚାଷୀଙ୍କୁ ପୁଣି କାଳିଆ ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ତେବେ ବର୍ତ୍ତମାନ ଏଠି ଯେଉଁ ଟଙ୍କା ମିଳିବ, କ୍ଷୁଦ୍ର ବା ନାମମାତ୍ରା ଚାଷୀଙ୍କଠୁ ଆରମ୍ଭ କରି ଭୂମିହୀନ ଚାଷୀ ସମସ୍ତଙ୍କୁ ଟଙ୍କା ମିଳିବ। ତେବେ ଭୂମିହୀନ ଚାଷୀ ଭାଇମାନଙ୍କୁ ଯାହାକି 10,000 ଟଙ୍କା ମିଳିବ ବୋଲି ଜଣାପଡ଼ୁଛି। ତେବେ କାହିଁକିନା ସେମାନଙ୍କୁ ଦୁଇଟି କିସ୍ତିର ଟଙ୍କା ଏକା ସାଥିରେ ମିଳିବ। ସେହିପରି କ୍ଷୁଦ୍ର ବା ନାମମାତ୍ରା ଚାଷୀଙ୍କୁ ସେମାନଙ୍କୁ ଗୋଟେ କିସ୍ତି ଟଙ୍କା ମିଳିବ। ତେବେ 2000 ଟଙ୍କା ସେମାନଙ୍କୁ ମିଳିବ ବୋଲି ଜଣାପଡ଼ିଛି। ତେବେ ଜାନୁଆରୀ ମାସରୁ ନେଇକି ଫେବୃଆରୀ ମାସ ଭିତରେ ସେମାନେ ଏ ସମସ୍ତ ଚାଷୀଙ୍କୁ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଆପଣମାନେ କେଉଁ କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତେବେ ବର୍ତ୍ତମାନ ସୂଚନା ଆସୁଛି, ଯେଉଁମାନଙ୍କର ଭୁଲ କଟକା ଅଛି, ସେମାନେ ଆପଣଙ୍କ ପଞ୍ଚାୟତ ଅଫିସ ହେଉ ବା କୃଷି ଡିପାର୍ଟମେଣ୍ଟ ଅଫଲାଇନରେ ମଧ୍ୟ କରେକ୍ସନ୍ କରିପାରିବେ।